ସାକ୍ଷାତ କରିବା ପାଇଁ ଚାହୁଁଥିଲେ।
परमेश्वर आप सभी के साथ एक एनकाउंटर चाहता है।
ଆଉ ପରମେଶ୍ଵର ଆପଣ ସମସ୍ତଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହାନ୍ତି।
ऐसे ही एक एनकाउंटर में, मुठभेड़ में कलीसिया को सताने वाले शाऊल को परमेश्वर ने पौल में बदल दिया।
ଆଉ ଏଇ ପ୍ରକାର ଏକ ଜଣେ ବ୍ୟକ୍ତି, ଯିଏକି ପରମେଶ୍ୱରଙ୍କର ମଣ୍ଡଳୀକୁ ତାଡ଼ନା କରୁଥିବା ବ୍ୟକ୍ତିକୁ ଯେତେବେଳେ ପରମେଶ୍ୱର ସମ୍ମୁଖାସମ୍ମୁଖୀ ଭାବରେ ସାକ୍ଷାତ କଲେ, ସେଇ ବ୍ୟକ୍ତି ସାଉଲକୁ ପାଉଲ ଭାବରେ ପରିବର୍ତ୍ତନ କରିଦେଲେ।
इन अंतिम दिनों में थके और हारे हुओं को परमेश्वर का एक मुठभेड़ चाहिए।
ଆଉ ଏଇ ଅନ୍ତିମ ସମୟରେ ଦିନମାନଙ୍କରେ ପରମେଶ୍ୱର ଯେଉଁମାନେ ଥକି ଯାଇଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପରମେଶ୍ୱର ଚାହାନ୍ତି।
और जब परमेश्वर का टच, उसका एनकाउंटर, उसका स्पर्श आपको मिल जाए,
ଆଉ ଯେତେବେଳେ ପରମେଶ୍ୱରଙ୍କର ସେ ସ୍ପର୍ଶ, ତାଙ୍କର ସାକ୍ଷାତ ଯେତେବେଳେ ଆପଣଙ୍କ ଜୀବନରେ ଆସିଯିବ,
आपके अंदर एक नया स्फूर्ति, नया शक्ति आ जाएगा।
ଆପଣଙ୍କ ଜୀବନରେ ଏକ ନୂଆ ସ୍ଫୂର୍ତ୍ତି ଏବଂ ଏକ ଶକ୍ତି ଆସିବ।
आपकी बीमारी दूर हो जाएगी।
ଆପଣଙ୍କର ଜୀବନରେ ସମସ୍ତ ରୋଗ ଚାଲିଯିବ।
आपके बंधन टूट जाएंगे।
ଆପଣଙ୍କ ସମସ୍ତ ବନ୍ଧନ ନଷ୍ଟ ହେଇଯିବ।
एक नई ऊर्जा आपके अंदर आएगी।
ଆପଣଙ୍କ ଜୀବନରେ ଆହୁରି ଏକ ନୂତନ ଶକ୍ତି ଆସିଯିବ।
और आप परमेश्वर के लिए फिर से बड़े कार्य करने लग जाओगे।
ପୁଣି ଆପଣ ପରମେଶ୍ୱରଙ୍କ ନିମନ୍ତେ ଆହୁରି ମଧ୍ୟ ମହାନ ମହାନ କାର୍ଯ୍ୟ କରିବେ।
हालेलुया।
ହାଲେଲୁୟା।
क्या आप विश्वास करते हो?
କଣ ଆପଣମାନେ ବିଶ୍ୱାସ କରନ୍ତି?
विश्वास करते हो तो ताली बजाकर उसकी महिमा करें। हालेलुया।
ହାଲେଲୁୟା।
कितना प्यारा है हमारा प्रभु।
କେତେ ମହାନ ଏବଂ ପ୍ରେମୀ ଆମମାନଙ୍କର ପରମେଶ୍ୱର ଅଟନ୍ତି।
हारे हुओं को भी फिर से जोश दिलाता है।
ହାରିଥିବା ଲୋକମାନଙ୍କୁ ମଧ୍ୟ ପୁନର୍ବାର ସେ ଉତ୍ସାହିତ କରନ୍ତି।
वो फिर से एक मुठभेड़ देता है।
ପୁନର୍ବାର ସେ ସାକ୍ଷାତ କରନ୍ତି।
फिर से बातचीत करने वाला परमेश्वर।
ସେ ପୁନର୍ବାର କଥାବାର୍ତ୍ତା କରିବାର ପରମେଶ୍ୱର ଅଟନ୍ତି।
इससे कहा, उस पर्वत के कोने में जाके।